ନାବାଳିକା ଛାତ୍ରୀ ଓ ନାରୀ ସୁରକ୍ଷାକୁ ନେଇ ବ୍ରାହ୍ମଣୀଗାଁରେ ବିଜେଡି ଯୁବ ଛାତ୍ର ଗର୍ଜନ। ରାଜ୍ୟରେ ନାବାଳିକା ଛାତ୍ର ଓ ନାରୀଙ୍କ ଉପରେ ବଢୁଥିବା ନିର୍ଯାତନା, ଅସଦାଚରଣ, ଅପହରଣ, ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ଆଜି ବ୍ରାହ୍ମଣୀଗାଁରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଗର୍ଜନ ସଭା ଓ ପଦଯାତ୍ରା ଆୟୋଜିତ ହୋଇଯାଇଛି। ଋଷିମାଳ ମହାବିଦ୍ୟାଳୟ ପରିସରରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରା ମନ୍ଦିର ଛକ ଦେଇ ଥାନା ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ପରେ ଥାନା ସମ୍ମୁଖରେ ସରକାରଙ୍କ ନାରୀ ସୁରକ୍ଷା ବ୍ୟବସ୍ଥା ବିରୋଧରେ ନାରାବାଜି କରାଯାଇଥିଲା। ସେଥିପରେ ସ୍ଥାନୀୟ ଆଇଆଇସିଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ସ୍ମାରକପତ୍ର ପ୍ରଦାନ କରାଗଲା। ଦାବିପତ୍ରରେ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି, ନ୍ୟାୟ ପ୍ରଦାନ ପାଇଁ ତ୍ୱରିତ ତଦନ୍ତ, ଶିକ୍ଷାସ୍ଥଳରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ଏବଂ ନାରୀ ସୁରକ୍ଷା ପାଇଁ ପ୍ରଭାବଶାଳୀ ମେକାନିଜିମ୍ ଗଠନର ଦାବି ଉଠାଯାଇଛି। ଏହି ପଦଯାତ୍ରା ଓ ସଭାରେ ଦାରିଙ୍ଗବାଡ଼ି ବ୍ଲକ ଯୁବ ବିଜେଡି ସଭାପତି ରଞ୍ଜନ କୁମାର ପ୍ରଧାନ, ଜିଲ୍ଲା ଯୁବ ସଭାପତି ବିଷ୍ଣୁଚରଣ ମଲ୍ଲିକ, ଜିଲ୍ଲା ଛାତ୍ର ସଭାପତି ସୁନୀଲ ସେଠୀ, ସମ୍ପାଦକ ବୁନି ପଣ୍ଡା ସହିତ ବହୁ କର୍ମୀ ଓ ସଂଗଠକ ଯୋଗ ଦେଇଥିଲେ।
ଆମେ କଲେଜର ଛାତ୍ରଛାତ୍ରୀ, ବ୍ରାହ୍ମଣୀଗାଁ କଲେଜର। ଆଉ ଆପଣମାନେ ତ ଦେଖିଥିବେ, କଲେଜର ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ମିଳୁନାହିଁ କି ରାସ୍ତାରେ ଚାଲୁଥିଲେ ମଧ୍ୟ ସୁରକ୍ଷା ମିଳୁନାହିଁ। ଆମେ ସବୁବେଳେ ଡରୁଛୁ କି ରାସ୍ତାରେ ଚାଲୁଥିଲା ବେଳେ କି ସ୍କୁଲ ମାନଙ୍କରେ କି କଲେଜ ମାନଙ୍କରେ ସବୁବେଳେ ଆମେ ଡରୁଛୁ କି କେମିତି ଆମେ ଚାଲିବୁ ଆଗକୁ। ଆମମାନଙ୍କୁ ଭୂତ ପ୍ରେତର ଡର ନାହିଁ, ବଟ୍ ଆମମାନଙ୍କୁ ଲୋକମାନଙ୍କୁ ଡର ହେଉଛି କି ରାସ୍ତାରେ ଆମେ କେମିତି ଚାଲିବୁ, କେମିତି ବୁଲିବୁ କହିକି। ଆମମାନଙ୍କୁ କୌଣସି ପ୍ରକାରର ସୁରକ୍ଷା ମିଳୁନାହିଁ। ସେଥିପାଇଁ ଆମେ ଛାତ୍ରଛାତ୍ରୀମାନେ ଏକାଠି ହୋଇକି ଆମେ ଦାବିପତ୍ର ଦେଇଛୁ କି ଆମ ବ୍ରାହ୍ମଣୀଗାଁ ଥାନାକୁ କି ଆମମାନଙ୍କୁ କିଛି ସୁରକ୍ଷା ମିଳିବ। ଧନ୍ୟବାଦ।
ଆପଣ ତ ଜାଣିଛନ୍ତି, ସାରା ରାଜ୍ୟରେ କିଭଳି ଭାବରେ ନାରୀ ଅତ୍ୟାଚାର ବଢ଼ି ଚାଲିଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ ଏଫଏମ୍ କଲେଜରେ ସେଇ ନାରୀକୁ ଅସଦାଚରଣ ଭାବରେ ବ୍ୟବହାର କଲା ପରେ ସେ ନିଜକୁ ଯେ ଆତ୍ମାହୁତି ଦେଇଦେଲା। ତାପରେ ପରେ ବଳଙ୍ଗାରେ ମଧ୍ୟ ତା ଦେହରେ ମଧ୍ୟ ନିଆଁ ଲଗେଇ ଦିଆଗଲା। ତେଣୁ ଏହିପରି ଭାବରେ ନାରୀମାନେ ପାଠ ପଢ଼ିବା ପାଇଁ, ଘରୁ ବାହାରିବା ପାଇଁ ସେମାନେ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଆମେ ପ୍ରତ୍ୟେକ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏବଂ ପ୍ରତ୍ୟେକ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ ଏକ ରାଲି ମାଧ୍ୟମରେ ଯାଉଛୁ ଏବଂ ଥାନାରେ ଆମେ ଅଭିଯୋଗ କରୁଛୁ ଯେ ଏବଂ ଥାନାର ଅଧିକାରୀ ଯିଏ ଅଛନ୍ତି ଆଇଆଇସି, ତାଙ୍କର ନିର୍ଦ୍ଦେଶ ମାଧ୍ୟମରେ ଆମେ ଡିଜିଙ୍କ ପାଖକୁ ସ୍ମାରକପତ୍ର ଦେଉଛୁ ଯେ ଆମେ କିଭଳି ଭାବରେ ଓଡ଼ିଶାରେ ସୁରକ୍ଷିତ ରହିବୁ। ତେଣୁକରି ଆଜି ଆମେ ଏକ ଆନ୍ଦୋଳନ କରି ଆସି ଆମେ ଏଇଠି ସ୍ମାରକପତ୍ର ଦେଇଥିଲୁ ସାର୍ଙ୍କୁ। ସାର୍ ମଧ୍ୟ ରିସିଭ୍ କରିଥିଲେ ଏବଂ ସାର୍ ମଧ୍ୟ ଚେତାବନୀ ଦେଇଛନ୍ତି, ବିଗତ ଦିନରେ କିଭଳି ଭାବରେ ଏଇ ଜିଲ୍ଲାରେ ଏବଂ ଏଇ ବ୍ଲକରେ କିଭଳି ଭାବରେ ନାରୀ ସୁରକ୍ଷିତ ରହିବେ, ଆମେ ତାହାର ତଦାରଖ କରିବୁ ଏବଂ ରଖିବୁ କହିଛନ୍ତି।
ଓଡ଼ିଶା ରାଜ୍ୟରେ ଆଜି ଘରେ ଘରେ, କଲେଜରେ, ସବୁଥିରେ ନାରୀ ସୁରକ୍ଷିତ ମନେ କରୁନାହାନ୍ତି। ଏଥିପାଇଁ ଆପଣମାନେ ଦେଖିବେ, ବିଗତ ମାସେ ଦେଢ଼ ମାସ ଭିତରେ ବିଭିନ୍ନ କଲେଜରେ ଯେଉଁ ଅସୁରକ୍ଷିତ ମନେ କରିକିରି କିଏ ତ ନିଆଁ ଦେହରେ ଲଗେଇ ଦେଉଛନ୍ତି, କୋଉ ନାରୀ କୋଉ ଛାତ୍ରୀ ତ ବିଭିନ୍ନ ଦୁଷ୍କର୍ମରେ ଶିକାର ହେଉଛନ୍ତି, ଦୁଷ୍କର୍ମ କରୁଛନ୍ତି। ଏଭଳି ଭାବରେ ଯେଉଁ ଆମର ନାରୀ ନିର୍ଯାତନା ଅନେକ ବଢୁଛି, ଛାତ୍ରମାନଙ୍କର ନିର୍ଯାତନା ଅନେକ ବଢୁଛି, ତାକୁ କିଭଳି ଭାବରେ କଲେଜ ଛାତ୍ରୀମାନେ ସୁରକ୍ଷିତ ରହିବେ, ଆମ ଓଡ଼ିଶାର ସମସ୍ତ ନାରୀ ସୁରକ୍ଷିତ ରହିବେ, ଏହି ଉଦ୍ଦେଶ୍ୟରେ ଆମେ ଆଜି ଆମ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତରଫରୁ କଲେଜ ଛାତ୍ରଛାତ୍ରୀମାନଙ୍କୁ ଧରିକି ତାଙ୍କର ସୁରକ୍ଷା ପାଇଁ ଆମେ ଆଜି ଡିଜିଙ୍କ ଉଦ୍ଦେଶ୍ୟରେ ବାମୁଣୀଗାଁ, କନ୍ଧମାଳ ଜିଲ୍ଲାର ବାମୁଣୀଗାଁ ଥାନାରେ ଆମେ ଆଇଆଇସିଙ୍କୁ ସ୍ମାରକ ପତ୍ର ଦେଇଛୁ। କାହିଁକି ନା ଆମେ ଜାଣି, ଆପଣମାନେ ବି ଜାଣିଥିବେ, ବିଭିନ୍ନ ଟିଭି ମିଡିଆ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ, ଏ ଓଡ଼ିଶାରେ ନାରୀ ସୁରକ୍ଷା ଟୋଟାଲ ନାହିଁ। କାହିଁକି ତାର ଉଦାହରଣ ମଧ୍ୟ ଆମର ଆମେରିକା ସରକାର ଦେଇଦେଇଛି ଯେ ଓଡ଼ିଶାରେ ପ୍ରତିଟି କ୍ଷେତ୍ରରେ ନାରୀ ପାଇଁ ଅସୁରକ୍ଷିତ ବୋଲିକିରି। ସେଥିପାଇଁ ଆପଣମାନେ ଜାଣି ରଖିଛନ୍ତି ଯେ ଆଗାମୀ ଦିନରେ କିଭଳି ଭାବରେ ନାରୀମାନେ ସୁରକ୍ଷା ଦେଇପାରିବେ। ଏହି ସରକାର ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ସୁରକ୍ଷା ଦେବାର ଏହି ସରକାର ବିଫଳ ହେଉଛି। ସେଥିପାଇଁ ଆମେ ସରକାରକୁ ଚେତାବନୀ ଦେବା ପାଇଁ ଆଜି ଛାତ୍ରଛାତ୍ରୀମାନେ ଏକତ୍ରିତ ହେଇ, ଆମେ ଦଳୀୟ କର୍ମକର୍ତ୍ତାମାନେ ମଧ୍ୟ ଏକତ୍ରିତ ହେଇ ଯୁବ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ଆଜି ସ୍ମାରକ ପତ୍ର ଦଉଛୁ। ଆଗାମୀ ଦିନରେ ଯଦି ନାରୀମାନଙ୍କୁ, କଲେଜ ଛାତ୍ରଛାତ୍ରୀମାନଙ୍କୁ ଯଦି ସୁରକ୍ଷା ନ ଦିଆଯାଏ, ଏହି ସରକାର ଯଦି ନ ଦିଏ, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ ଜୋର ତୀବ୍ର ଭାବରେ ଆନ୍ଦୋଳନ ରହିବ। ସାରା ଓଡ଼ିଶାରେ ବିଚ୍ ରାସ୍ତାରେ ଏଇ ବିଜେପି ସରକାର ସହିତ ଆମେ ଲଢ଼େଇ କରିବା ପାଇଁ ମଧ୍ୟ ପଛେଇବୁ ନାହିଁ ଏବଂ ଘରେ ଘରେ ନାରୀମାନେ ଜାଗରଣ ହୋଇ ଉଠିବେ।
ଏବଂ ଏହି ନାରୀ ସୁରକ୍ଷା ପାଇଁ ଏହି ସରକାରକୁ ନିହାତି ଉଚିତ ମୂଲ୍ୟ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ସରକାର ସମ୍ପୂର୍ଣ୍ଣ ଭାବରେ ନାରୀକୁ ସୁରକ୍ଷା ଦେବାରେ ବିଫଳ ଅଛି ବିଜେପି ସରକାର। ସେଥିପାଇଁ ଆଜି ଆମେ ଏଇ ବିଜେପି ସରକାର ଉପରେ ଆସ୍ଥା ପ୍ରକଟ କରୁନାହୁଁ, ନାରୀ ସୁରକ୍ଷା ମନେ କରୁନାହିଁ। ସେଥିପାଇଁ ଆମେ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ପ୍ରତ୍ୟେକଟି କଲେଜରେ ଆଜି ଆମେ ଡିଜିଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେଉଛୁ। ଆଶା କରୁଛୁ ସରକାର ଆମର ଦାବିପତ୍ରକୁ ଶୁଣିବେ ଏବଂ ନାରୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରିବେ ବୋଲି ଏହି ଆଶା ରଖିକି ଆମେ ଦାବିପତ୍ର ଦେଉଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।